ପାରାଦ୍ଵୀପ ଲକ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 2,50,000 ଟଙ୍କାରୁ ଉର୍ଦ୍ଧ୍ବ ଟଙ୍କାର ମୋବାଇଲ ଫୋନ୍ ଚୋରିର ଅଭିଯୁକ୍ତକୁ ଧରିବା ସହିତ ତା ନିକଟରୁ ସମସ୍ତ ମୋବାଇଲ ଓ ଇୟର କର୍ଡ ଜବତ କରିବାରେ ସଫଳ ହୋଇଛି ପୋଲିସ। ଏଥିସହିତ ଏହି ଘଟଣାରେ ଅଭିଯୁକ୍ତ ରଘୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 30 ତାରିଖରେ ପାରାଦ୍ୱୀପ ଗଡ଼ ବଜାରରେ ମୋବାଇଲ ଦୋକାନ କରିଥିବା ବିକାଶ ବେହେରା ନାମକ ଜଣେ ଯୁବକ ମଧ୍ୟାହ୍ନରେ ଖାଇବାକୁ ଯାଇଥିବା ବେଳେ ତାଙ୍କ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ବିକାଶ ତୁରନ୍ତ ଲକ୍ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ସ୍ଥାନୀୟ ବଜାରର ସିସିଟିଭି ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଯାଞ୍ଚ କରି ପୋଲିସ ରଘୁ ମଲ୍ଲିକକୁ ଗିରଫ କରିବା ସହିତ ତା ନିକଟରୁ ଚୋରି ହୋଇଥିବା ସମସ୍ତ ମୋବାଇଲ ଫୋନ୍ ଜବତ କରିଥିଲା। ଅଭିଯୁକ୍ତର ଘର ଅଭୟ ଚାନ୍ଦପୁର ଥାନା ଅନ୍ତର୍ଗତ ବଗତିଆ ଗ୍ରାମରେ ହୋଇଥିବା ବେଳେ ସେ ଗଡ଼ ଗ୍ରାମରେ ରହୁଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ପାରାଦୀପର ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ଓ ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି।
ସିସିଟିଭି ଫୁଟେଜ ଆଉ ଆମର ଡିଜିଟାଲ ଯେତେ ଏଭିଡେନ୍ସେସ୍ ଅଛି, ସବୁତକ ୟୁଟିଲାଇଜ କଲା ପରେ ଜାଣିଲୁ ଯେ ରଘୁ ମଲ୍ଲିକ ପାରାଦୀପ ଗଡ଼, ତା ଘର ହେଉଛି ବଗଦିଆ, ଅଭୟଚାନ୍ଦପୁର ଥାନା ଏରିଆ। ସେ ପାରାଦୀପ ଗଡ଼ରେ ରହୁଛି। ସେ ହିଁ ଏଗୁଡ଼ା ସବୁ ଚୋରି କରିଛି। ତେଣୁକରି ତାକୁ ରାତାରାତି ରେଡ୍ କରାହେଲା ଏବଂ ରେଡ୍ କଲା ପରେ କାଲି ତାଠୁ ଏଣ୍ଟାୟାର 18ଟା ମୋବାଇଲ ଏବଂ 2ଟା ଇୟର ସ୍ପିକର ଦୁଇଟାଙ୍କ ସିଜର ହେଇଗଲା। Into all total property ଯେତିକି ଚୋରି ହେଇଥିଲା, ଏଣ୍ଟାୟାର ସିଜର ହେଲା। ତେଣୁ ସେ କନେକ୍ସନରେ ତାକୁ କାଲି ଆରେଷ୍ଟ କରାହେଇଛି ଏବଂ ଆଜି ମଧ୍ୟ କୋର୍ଟକୁ ଫରୱାର୍ଡ କରାହେଉଛି। ଆଉ ଯୋଉ ପ୍ରପର୍ଟି ରିକଭରି ହେଲା, କମ୍ପ୍ଲେଣ୍ଟକୁ ଆସିବ, ସେ ତାର ଜିମା ନବ। ଜିମା ନେଲା ପରେ ଯୋଉ ଦୋକାନ ଲୋକମାନେ ତାଙ୍କୁ ଗ୍ରାହକମାନେ ଦେଇଥିବେ ତାଙ୍କ ମୋବାଇଲ ରିପେୟାର କରିବା ପାଇଁ, ତାଙ୍କୁ ସେ ଡାକି ଫେରେଇବ। ଗତ ଥର ସିଜୁ ଏଇ ଯୋଉ ପାରାଦୀପ ପ୍ଲାଷ୍ଟିକ ଯୋଉ ପାର୍କ ଅଛି, ସେଠି ଗୋଟେ ଡକାୟତି କରିଥିଲା। ଗୋଟେ ଡକାୟତି କେସରେ ବି ଗତ ବର୍ଷ ଫରୱାର୍ଡ ହେଇଥିଲା। ତେଣୁ ଏଇଟା କେବଳ ମୋବାଇଲ ଚୋରି କରିଛି, ଏପର୍ଯ୍ୟନ୍ତ ଆମ ପାଖରେ ଏତିକି ଏଭିଡେନ୍ସ ମିଳିଛି।
ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସର୍କାର ନ୍ୟୁଜ।